ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆସନ୍ତାକାଲି ଗୁରୁବାର 30/7/26 ରିଖ ଷଷ୍ଠ ଶ୍ରେଣୀ ପାଇଁ ସାର୍ ପଞ୍ଚପଦୀ ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସାର୍ ଜଏଣ୍ଟ ପିରିୟଡ଼, ଏ ଦୁଇଟି ଯାକ ପିରିୟଡ଼ରେ ଗଣିତ ଅଛି। ତା ପ୍ରସଙ୍ଗ ରହିଛି ରେଖା ଓ କୋଣ। ସିଜି ହେଲା ଜ୍ୟାମିତିକ ଅଙ୍କନ ଓ କୋଣ ସମ୍ବନ୍ଧୀୟ ଧାରଣା ପାଇବେ। M613 ହେଲା ଏଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ରେଖାଖଣ୍ଡର କେତୋଟି ଆଦ୍ୟ ବିନ୍ଦୁ ଥାଏ? ସମତଳର ବିନ୍ଦୁ ସଂଖ୍ୟା କେତେ? ଇଏ ହେଉଛି ଅଦିତି ପର୍ଯ୍ୟାୟର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ମୌଳିକ କୋଣ ସମ୍ବନ୍ଧରେ ଧାରଣା ପ୍ରଦାନ କରିବି। ଅଭ୍ୟାସ ପର୍ଯ୍ୟାୟରେ କେଉଁ ଗୁଡ଼ିକ ମୌଳିକ କୋଣ କୁହାଯାଏ, କେଉଁ କୋଣର ପରିମାପନର ଏକକ କ'ଣ, କୋଣ କେଉଁଥିରେ ମପାଯାଏ, ଏ ଅଭ୍ୟାସର ପ୍ରଶ୍ନ। ପ୍ରୟୋଗ ପର୍ଯ୍ୟାୟରେ ନିମ୍ନ କୋଣଗୁଡ଼ିକୁ ଅଙ୍କନ କରିବା ପାଇଁ ପିଲାମାନଙ୍କୁ କହିବି। ପ୍ରସାର ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏହାପରେ ସାର୍ ପ୍ରଥମ ଦ୍ୱିତୀୟ ଜଏଣ୍ଟ ପିରିୟଡ଼ ଗଣିତ ଯାଇଛି। ତୃତୀୟ ପିରିୟଡ଼ ସଂସ୍କୃତ, ତୃତୀୟ ପାଠ ପଢ଼େଇବି। ଶ୍ରବଣ କଥନ ହେଲା ଆମର CG SN601 LO code. ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ହାତୀକୁ ସଂସ୍କୃତରେ କ'ଣ କହନ୍ତି? ଗାଈର ସଂସ୍କୃତ ଶବ୍ଦ କ'ଣ? ଇଏ ହେଉଛି ଅଦିତି ପର୍ଯ୍ୟାୟର ପ୍ରଶ୍ନ। ଉଚ୍ଚ ସ୍ୱରରେ ଅନୁଚ୍ଛେଦଟିକୁ ପଢ଼ି ଶୁଣାଇବି। ପିଲାମାନଙ୍କୁ ମୋ ସହିତ ଉଚ୍ଚ ପଠନ କରିବାକୁ କହିବି ଏବଂ ସ୍ତମ୍ଭ ମେଳନ କରିବା ପାଇଁ ପ୍ରୟୋଗ ପର୍ଯ୍ୟାୟରେ ଦେବି। ଶେଷରେ ଘରେ ପଠନ ଅଭ୍ୟାସ କରି ଆସିବା ପାଇଁ କହିବି। ଚତୁର୍ଥ ପିରିୟଡ଼ ବିଜ୍ଞାନ, ସୁଷମ ଖାଦ୍ୟ। ସୁଷମ ଖାଦ୍ୟର ଉପାଦେୟତା ଜାଣିବେ। CG SC608 LO code. ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଆଜି ତୁମେମାନେ କ'ଣ ସବୁ ବିଦ୍ୟାଳୟକୁ ଖାଇକରି ଆସିଛ? ଆମେ ଖାଉଥିବା ଦ୍ରବ୍ୟକୁ କ'ଣ କୁହନ୍ତି? ଇଏ ହେଲା ଅଦିତିର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ଭାରତର ବିଭିନ୍ନ ରାଜ୍ୟର ଖାଦ୍ୟଦ୍ରବ୍ୟ ସମ୍ବନ୍ଧରେ ଧାରଣା ଦେବି। ଓଡ଼ିଶାର ସ୍ଥାନୀୟ ଫସଲ ଗୁଡ଼ିକ କ'ଣ? ଓଡ଼ିଶା ଲୋକମାନଙ୍କର ପାରମ୍ପରିକ ଖାଦ୍ୟଦ୍ରବ୍ୟ କ'ଣ? ଇଏ ଅଭ୍ୟାସ ପର୍ଯ୍ୟାୟର ପ୍ରଶ୍ନ ସାର୍। ସ୍ତମ୍ଭ ମେଳନ ହେଲା ପ୍ରୟୋଗ ପର୍ଯ୍ୟାୟରେ। ତୁମ ଘରେ ତୁମେ ଖାଉଥିବା ଖାଦ୍ୟଦ୍ରବ୍ୟ ଏକ ସାପ୍ତାହିକ ଚାର୍ଟ କର। ଗୋଟେ ସପ୍ତାହରେ କ'ଣ କ'ଣ ଖାଦ୍ୟ ସବୁ ଖାଇଥିଲେ ତା ଚାର୍ଟ ପ୍ରସ୍ତୁତ କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ପଞ୍ଚମ ପିରିୟଡ଼ ସାମାଜିକ ପାଠ, ଭୂମିରୂପ ଏବଂ ଜୀବନ। ମୁଖ୍ୟ ଭୂମିରୂପ ବିଷୟରେ ଜାଣିବେ। CG SS604 LO code. ମାନଚିତ୍ର ପାଠ୍ୟପୁସ୍ତକ ହେଲା TLM। ମାନଚିତ୍ର ଦେଖାଇ ସେଥିରେ ଥିବା ବିଭିନ୍ନ ରଙ୍ଗ କ'ଣ ସବୁ ସୂଚାଏ ପ୍ରଶ୍ନ କରିବି, ଯେପରିକି ନୀଳ, ସବୁଜ ଇତ୍ୟାଦି। ପୃଥିବୀର ବିଭିନ୍ନ ଭୂମିରୂପ ସମ୍ବନ୍ଧରେ ଧାରଣା ଦେବି। ବୋଧ ପର୍ଯ୍ୟାୟରେ ପୃଥିବୀର ଭୂମିରୂପ କେତେ ପ୍ରକାର ଓ କ'ଣ ସେ ବିଷୟରେ ଲେଖିବା ପାଇଁ ପିଲାମାନଙ୍କୁ ଅଭ୍ୟାସ ପର୍ଯ୍ୟାୟରେ କହିବି। ପ୍ରୟୋଗ ପର୍ଯ୍ୟାୟରେ ସ୍ତମ୍ଭ ମେଳନ କରିବା ପାଇଁ ଦେବି ଏବଂ ପ୍ରସାର ପର୍ଯ୍ୟାୟରେ ତୁମ ଗ୍ରାମ କେଉଁ ଭୂମିରୂପର ଅନ୍ତର୍ଭୁକ୍ତ ଚିନ୍ତା କରି ଲେଖିବା ପାଇଁ କହିବି। ତାପରେ ସାର୍ ଷଷ୍ଠ ପିରିୟଡ଼ କଳା ଶିକ୍ଷା, କ୍ରିୟାକଳାପ 3, ପ୍ରାକୃତିକ ବସ୍ତୁର ରଙ୍ଗ ତିଆରି କରି ଶିଖିବେ। ଇଏ ହେଲା CGC13 LO code. ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। କେଉଁ ପର୍ବରେ ରଙ୍ଗ ଖେଳାଯାଏ? ତୁମେ କେଉଁ ସବୁ ରଙ୍ଗ ହୋଲିରେ ବ୍ୟବହାର କର? ଅଦିତିର ପ୍ରଶ୍ନ। ପ୍ରାକୃତିକ ରଙ୍ଗ ତିଆରି ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ପ୍ରାକୃତିକ କୃତ୍ରିମ ରଙ୍ଗ ମଧ୍ୟରେ ଥିବା ପାର୍ଥକ୍ୟକୁ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ରଙ୍ଗ ଖେଳିବା ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରାଯିବା ଉଚିତ ଆଲୋଚନା କରିବେ। ହୋଲି ସମୟରେ ତୁମେ କିପରି ନିଜର ସାବଧାନତା ପ୍ରତି ସଜାଗ ରୁହ ସେ ବିଷୟରେ ଲେଖି ଆଣିବା ପାଇଁ ପିଲାମାନଙ୍କୁ କହିବି। ଏଇଠି ଶେଷ ହେଇଛି ଷଷ୍ଠ ଶ୍ରେଣୀ। ତାପରେ ସାର୍ ଆରମ୍ଭ ହେଉଛି ସପ୍ତମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ସାର୍ ମଧ୍ୟ ଜଏଣ୍ଟ ପିରିୟଡ଼ ବିଜ୍ଞାନ। ଟପିକ୍ ହେଲା ବିଦ୍ୟୁତ। SC704 ହେଲା ଏଲୋ କୋଡ଼୍। ବୈଦ୍ୟୁତିକ ପରିପଥ ସମ୍ବନ୍ଧରେ ଜାଣିବେ CG। ଚିତ୍ର ଏବଂ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ବିଦ୍ୟୁତ କୋଷ କ'ଣ, ବିଦ୍ୟୁତ କୋଷର କେତୋଟି ଅଗ୍ର ଥାଏ। ବୋଧ ପର୍ଯ୍ୟାୟରେ ବୈଦ୍ୟୁତିକ ପରିପଥ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ପରିପଥ କାହାକୁ କୁହାଯାଏ, ପରିପଥ ପାଇଁ କେଉଁ ସବୁ ଉପକରଣ ଦରକାର, ଏଭଳି ପ୍ରଶ୍ନ କରିବି। ପ୍ରୟୋଗ ପର୍ଯ୍ୟାୟ ବୈଦ୍ୟୁତିକ ସଂକେତ ବ୍ୟବହାର କରି ଗୋଟିଏ ଟର୍ଚ୍ଚ ପାଇଁ ପରିପଥର ଚିତ୍ର ଅଙ୍କନ କର। ପ୍ରସାର ପର୍ଯ୍ୟାୟ ସୁଇଚ୍ ବନ୍ଦ ଥିବା ସମୟରେ ଏକ ପରିପଥର ଚିତ୍ର ଅଙ୍କନ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପ୍ରଥମ ଦ୍ୱିତୀୟ ପିରିୟଡ଼ ଜଏଣ୍ଟ ପିରିୟଡ଼ ବିଜ୍ଞାନ କଲା ପରେ ତୃତୀୟ ପିରିୟଡ଼ ଆସୁଛି ଗଣିତ, ପାଟି ଗାଣିତିକ ପରିପ୍ରକାଶ। M707 LO code. ଜଟିଳ ଗାଣିତିକ ପରିପ୍ରକାଶକୁ ସମାଧାନ କରିପାରିବେ CG। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। 4 ଗୁଣନ 23 ଯୁକ୍ତ 5, ଏହି ଗାଣିତିକ ପରିପ୍ରକାଶରେ କେତୋଟି ପଦ ଅଛି? ଇଏ ହେଉଛି ସାର୍ ଅଦିତିର ପ୍ରଶ୍ନ। ଜଟିଳ ଗାଣିତିକ ପରିପ୍ରକାଶକୁ ସମାଧାନ କରିବାର କୌଶଳ ବୁଝାଇଦେବି ବୋଧ ପର୍ଯ୍ୟାୟରେ। ଚାରିଜଣ ସାଙ୍ଗ ଦୋସା ଖାଇବାକୁ ଗଲେ। ପ୍ରତି ଦୋସାର ମୂଲ୍ୟ 25 ଟଙ୍କା। ସେମାନେ ହୋଟେଲ ବୟକୁ 10 ଟଙ୍କା ବକ୍ସିସ ଦେଲେ। ଏହି ଗାଣିତିକ ଭାବକୁ ଏହାକୁ ଗାଣିତିକ ପରିପ୍ରକାଶରେ ଲେଖ। 5 ଗୁଣନ 15 ଯୁକ୍ତ 35 ମୂଲ୍ୟ ନିରୂପଣ କର। ଇଏ ସାର୍ ପ୍ରୟୋଗ ପର୍ଯ୍ୟାୟର ପ୍ରଶ୍ନ। ଅଭ୍ୟାସ ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତାପରେ ଚତୁର୍ଥ ପିରିୟଡ଼ ଭାଷା, ଜାତୀୟ ପକ୍ଷୀ, OD703 LO code. କଥନ ଓ ଶ୍ରବଣ ହେଲା ଆମର CG। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ରୂପେ ସୁକୁମାର ଗୁଣ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅର୍ଥାତ୍ ମୁଁ ପୂର୍ବ ଦିନରେ ପଢ଼ାଇଥିବା କବିତାର ପଙ୍କ୍ତି ଗୁଡ଼ିକର ପୁନଃ ଆଲୋଚନା କରିବି। କବିତାର ଚତୁର୍ଥ, ପଞ୍ଚମ, ଷଷ୍ଠ ପଙ୍କ୍ତିକୁ ସୁସ୍ୱରରେ ଆବୃତ୍ତି କରି ଶୁଣାଇବି। ଇଏ ହେଉଛି ସାର୍ ଆମର ବୋଧ ପର୍ଯ୍ୟାୟ। ପିଲାମାନଙ୍କୁ ମୋ ସହିତ ମିଶି ଆବୃତ୍ତି କରିବାକୁ କହିବି। ସଲିଳ ଶବ୍ଦର ଅର୍ଥ କ'ଣ? ତରୁର ଏକ ପ୍ରତିଶବ୍ଦ କୁହ। ଏ ଅଭ୍ୟାସ ଏ ପ୍ରୟୋଗ ପର୍ଯ୍ୟାୟର ସାର୍ ପ୍ରଶ୍ନ। ଘରେ ଆବୃତ୍ତି ଅଭ୍ୟାସ କରି ଆସିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପଞ୍ଚମ ପିରିୟଡ଼ ସାମାଜିକ ପାଠ, ପାଣିପାଗକୁ ବୁଝିବା। SS 702 ହେଲା ଆମର ୟେଲୋ କୋଡ଼୍। ଆମ ଚତୁଃପାର୍ଶ୍ୱସ୍ଥ ପାଣିପାଗକୁ ନିରୀକ୍ଷଣ କରିପାରିବେ। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ପାଗ କହିଲେ ତୁମେ କ'ଣ ବୁଝ? ପାଗର ପୂର୍ବ ଅନୁମାନ କରିବାର ବିଭିନ୍ନ ଉପାୟ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ପୂର୍ବେ ଲୋକମାନେ କିପରି ପାଗର ପୂର୍ବ ଅନୁମାନ କରିପାରୁଥିଲେ, ସେ ବିଷୟରେ ଚିନ୍ତା କରି ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ପାଗର ବିଭିନ୍ନ ଉପାଦାନ ଗୁଡ଼ିକ ଦଳରେ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ନିଜ ଅଭିଜ୍ଞତାରୁ ପାଗର କେମିତି ପୂର୍ବାନୁମାନ କରିବ, ସେ ସମ୍ବନ୍ଧରେ ନିଜର ଅନୁଭୂତିକୁ ସେ ଲେଖିବେ ପ୍ରସାର ପର୍ଯ୍ୟାୟରେ। ଷଷ୍ଠ ପିରିୟଡ଼ ସାର୍ ଶାରୀରିକ ଶିକ୍ଷା, ଚାରି ପଥରର ଖେଳ। C23 yellow code. ଶାରୀରିକ ସୁସ୍ଥତା ପ୍ରତି ସଜାଗ ହୋଇପାରିବେ। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଉଷ୍ମୀକରଣ ପାଇଁ ବଳାଗଣ୍ଠି ଘୂର୍ଣ୍ଣନ, ତାଳି ମାରିବା, ଜଗିଂ କରିବାକୁ ପିଲାମାନଙ୍କୁ କହିବି। ଚାରି ପଥରକୁ ନେଇ ଖେଳିବାର କୌଶଳକୁ ବୁଝାଇଦେବି। ନିଜସ୍ୱ ତତ୍ତ୍ୱାବଧାନରେ ଖେଳଟିକୁ ପିଲାମାନଙ୍କ ଦ୍ୱାରା କରାଇବି। ଖେଳ କେମିତି ଲାଗିଲା, ନିଜ ଦଳ ଭିତରେ ନିଜ ଅନୁଭୂତିକୁ ସେୟାର କରିବେ। ବଳକା ସମୟରେ ଖେଳ ଅଭ୍ୟାସ କରିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏଇଠି ସାର୍ ଶେଷ ହେଇଛି ସପ୍ତମ ଶ୍ରେଣୀର ପାଠ୍ୟ ଯୋଜନା। ଏହାପରେ ସାର୍ ସପ୍ତମ ଶ୍ରେଣୀର ପାଠ୍ୟ ଯୋଜନା। ଏହାପରେ ସାର୍ ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ ପାଇଁ ସାର୍ ଦେଖନ୍ତୁ, ପ୍ରଥମ ପିରିୟଡ଼ ରହିଛି English a concrete example, CG listening and speaking, EN 804 yellow code, text book TLM ଭାବେ ବ୍ୟବହାର କରାଯାଇଛି। Who has unique garden, Aditi ପର୍ଯ୍ୟାୟର ପ୍ରଶ୍ନ। ବୋଧ ପର୍ଯ୍ୟାୟ ରିଡିସ୍କସନ୍ କରାଯିବ। ଅଭ୍ୟାସ ପର୍ଯ୍ୟାୟ, the tone of the poem is dash the, ଅର୍ଥାତ୍ ଏଠି ଶୂନ୍ୟସ୍ଥାନ ପୂରଣ କରିବେ ପିଲାମାନେ। ପ୍ରୟୋଗ ପର୍ଯ୍ୟାୟରେ do the question number second and third in the text book. ଏହାପରେ ସାର୍ ଦ୍ୱିତୀୟ ପିରିୟଡ଼ ଭାଷା, ବିହଙ୍ଗ ବିପ୍ଳବ, ବ୍ୟାକରଣଗତ ଜ୍ଞାନର ବୃଦ୍ଧି କରିପାରିବେ। OD 809 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ରାମ, ମଧୁ, ଗୋପାଳ ଏଗୁଡ଼ିକ କି ପ୍ରକାର ଶବ୍ଦ ବୋଲି ମୁଁ ପିଲାମାନଙ୍କୁ ଅଦିତି ପର୍ଯ୍ୟାୟରେ ପ୍ରଶ୍ନ କରିବି। ବିଶେଷ୍ୟ ଓ ବିଶେଷଣ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହନ୍ତି, ଏହାକୁ ଅଭ୍ୟାସ ପର୍ଯ୍ୟାୟରେ ପ୍ରଶ୍ନ କରିବି। ବିଶ୍ଳେଷଣ ତଳେ ଗାର ଟାଣ, ଏହା ହେଉଛି ପ୍ରୟୋଗ ପର୍ଯ୍ୟାୟର କାମ। ପାଠ୍ୟ ବହିରେ ଥିବା ପ୍ରଶ୍ନ ନମ୍ବର 6, ପ୍ରଶ୍ନ ନମ୍ବର 9 କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ତୃତୀୟ ପିରିୟଡ଼ ସାମାଜିକ ପାଠ, ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ, ଦିଲ୍ଲୀ ସୁଲତାନୀ ଶାସନ ସମ୍ବନ୍ଧରେ ପିଲାମାନେ ଜାଣିପାରିବେ। CG SS 806 yellow code, ଚିତ୍ର, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଭାରତର ରାଜଧାନୀର ନାମ କ'ଣ? ଦିଲ୍ଲୀ ଭାରତର କେଉଁ ଦିଗରେ ଅବସ୍ଥିତ? ଇଏ ହେଉଛି ଅଦିତି ପର୍ଯ୍ୟାୟର ପ୍ରଶ୍ନ। ଦିଲ୍ଲୀ ସୁଲତାନୀ ଶାସନ ସମ୍ବନ୍ଧରେ ନୂତନ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଦିଲ୍ଲୀରେ ସୁଲତାନୀ ଶାସନ କିପରି ଆରମ୍ଭ ହେଲା ଲେଖ। ଇଏ ହେଉଛି ଅଭ୍ୟାସ ପର୍ଯ୍ୟାୟ। ସୁଲତାନୀ ଶାସନ ସମୟରେ ଡ୍ୟାସ୍ ଭାଷା ପ୍ରଚଳିତ ହେଉଥିଲା। ପୂର୍ବରେ ଡ୍ୟାସ୍ ବଂଶ ସୁଲତାନୀ ଶାସନ ବିରୋଧ କରିଥିଲେ। ଇଏ ପ୍ରୟୋଗ ପର୍ଯ୍ୟାୟ। ପ୍ରସାର ପର୍ଯ୍ୟାୟରେ ଆଜିର ପାଠ୍ୟ ବିଷୟଟି ଘରେ ଅଭ୍ୟାସ କରିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତାପରେ ସାର୍ ଚତୁର୍ଥ ପିରିୟଡ଼ ଗଣିତ, ଘାତର ଖେଳ, ଘାତାଙ୍କୀୟ ପ୍ରକ୍ରିୟା ଗୁଡ଼ିକୁ ଜାଣିବେ। M805 ହେଉଛି ୟେଲୋ କୋଡ଼୍। ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦକୁ TLM ଭାବେ ବ୍ୟବହାର କରିଛି। ଏ ଟୁ the power ଏନ୍ର ଆଧାର କିଏ ଓ ଘାତାଙ୍କ କିଏ, ଅଦିତିର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ସାର୍ ଘାତାଙ୍କୀୟ ପ୍ରକ୍ରିୟା ଗୁଡ଼ିକ ସମ୍ବନ୍ଧରେ ଧାରଣା ଦେବି, ଯେପରିକି a to the power x into a to the power y equal to a to the power x plus y। ନିମ୍ନ ଘାତାଙ୍କୀୟ ପ୍ରକ୍ରିୟା ଗୁଡ଼ିକୁ ସମାଧାନ କର। ଇଏ ହେଉଛି ସାର୍ ଅଭ୍ୟାସ ପର୍ଯ୍ୟାୟର କାର୍ଯ୍ୟ। ନିମ୍ନ ରାଶିଗୁଡ଼ିକ ଧନାତ୍ମକ ଘାତାଙ୍କ ରାଶିରେ ପ୍ରକାଶ କର। ଇଏ ହେଉଛି ପ୍ରୟୋଗ ପର୍ଯ୍ୟାୟର କାର୍ଯ୍ୟ। ପ୍ରସାର ପର୍ଯ୍ୟାୟରେ ପାଠ୍ୟପୁସ୍ତକରୁ ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପଞ୍ଚମ ପିରିୟଡ଼ ବୃତ୍ତି ଶିକ୍ଷା, ପାଳିତ ପ୍ରାଣୀଙ୍କ ଯତ୍ନ ଓ ଖାଦ୍ୟ, ଗୃହପାଳିତ ପ୍ରାଣୀଙ୍କର ଯତ୍ନ ନେଇପାରିବେ। ଇଏ ହେଉଛି CG C11, ଇଏ ହେଉଛି ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ତୁମେ ଦେଖୁଥିବା ବିଭିନ୍ନ ପଶୁର ନାମ କୁହ, ସେଥିରୁ କେଉଁ ସବୁ ପଶୁ ଗୃହପାଳିତ ଚିହ୍ନଟ କର। ଇଏ ହେଉଛି ସାର୍ ଆମର ଅଦିତିର ପ୍ରଶ୍ନ। ଗୃହପାଳିତ ପଶୁର ଯତ୍ନ ସମ୍ବନ୍ଧରେ ଧାରଣା ଦେବି। ତୁମେ କିପରି ଗୃହପାଳିତ ପଶୁର ଉପଯୁକ୍ତ ଯତ୍ନ ନେବ ଲେଖ। ବିଭିନ୍ନ ଗୃହପାଳିତ ପଶୁଙ୍କ ଖାଦ୍ୟ ସମ୍ପର୍କରେ ଦଳରେ ଆଲୋଚନା କର। ତୁମ ଘରେ ଥିବା ପଶୁଙ୍କର ଯତ୍ନ ତୁମେ କିପରି ନିଅ, ସେ ସମ୍ବନ୍ଧରେ ଲେଖ। ଏହାପରେ ସାର୍ ଶେଷ ପିରିୟଡ଼, ଷଷ୍ଠ ପିରିୟଡ଼ ଶାରୀରିକ ଶିକ୍ଷା, ବରଫ ପାଣି। ଇଏ ସାର୍ ଏକ ପ୍ରକାର ଖେଳ। ଶାରୀରିକ ସୁସ୍ଥତା ପ୍ରତି ସଜାଗ ହୋଇପାରିବେ। CG C23 yellow code. ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ଉଷ୍ମୀକରଣ ପାଇଁ ଲମ୍ଫ ମାରିବା, ଡେଇଁବା ଆଦି କାର୍ଯ୍ୟ କରାଇବି। ବରଫ ପାଣି ଖେଳର ଉଦ୍ଦେଶ୍ୟ ସମ୍ବନ୍ଧରେ ପିଲାମାନଙ୍କୁ ନୂତନ ଧାରଣା ଦେବି। ନିଜସ୍ୱ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ କରାଇବି। ଏହି ଖେଳର ନିଜସ୍ୱ ଅନୁଭୂତିକୁ ଦଳରେ ପିଲାମାନେ ଆଲୋଚନା କରିବେ। ସାର୍ ଏଇଠି ଶେଷ ହେଇଛି ଆସନ୍ତାକାଲି ପାଇଁ ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ମୁଁ ସାର୍ ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଆସନ୍ତାକାଲି ନିମନ୍ତେ କମ୍ପ୍ଲିଟ୍ କଲି। ଆଶା କରୁଛି ଏ ଲେସନ୍ ପ୍ଲାନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ। ପୁଣି ଦେଖା ହେବି ଆସନ୍ତାକାଲିର ଲେସନ୍ ପ୍ଲାନ୍କୁ ନେଇକି। କିନ୍ତୁ ଆପଣମାନେ ମୋର ଥିବା ଆପଣମାନଙ୍କ ଉପରେ ଭରସାକୁ ତୁଟେଇବେ ନାହିଁ ସାର୍। ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୋତେ ଆହୁରି ଆହୁରି ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରମୋଟ୍ କରନ୍ତୁ। ଧନ୍ୟବାଦ।